ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର, ମୁଁ ପ୍ରୀତମ କୁମାର ପୁଣି ଥରେ welcome କରୁଛି ମେଲା କଥାକୁ। ଆଜି ଆମ ଷ୍ଟୁଡ଼ିଓରେ ଏମିତି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯେ କି ଦିନରେ ଲୋକମାନଙ୍କୁ ତାରା ବି ଦେଖାଇ ଦିଅନ୍ତି। ଚାଲନ୍ତୁ ତାଙ୍କଠୁ ତାଙ୍କ ପରିଚୟ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ?
ଡି ବିସ୍ମୟ କୁମାର।
ଆଚ୍ଛା, ଆପଣ ଡକ୍ଟରେଟ୍ କରିଛନ୍ତି?
ହଁ, PhD doctorate କରିଛି।
PhD କିଏ କ'ଣ ଡକ୍ଟରେଟ୍ କରେ?
ଆଉ ଆପଣ ସେମିତି ଡହରା ଭଳିଆ ପଚାରୁନାହାନ୍ତି।
କ'ଣ ଡରା?
ଆଉ କ'ଣ ଡକ୍ଟରେଟ୍ କିଏ ମୁଁ କୁହେ କହିଲେ?
ନାଇଁ, ଆକ୍ଚୁଆଲି ଡି ବିସ୍ମୟ କୁମାର ଆପଣଙ୍କ ନାଁ ତ, ସେଥିପାଇଁ ପଚାରିଲି।
ହଁ, ଆକ୍ଚୁଆଲି ମୋ ନାଁ ବିସ୍ମୟ କୁମାର ଦେବତା।
ହୁଁ ହୁଁ
ମୁଁ ଡିଟାକୁ ଆଗକୁ ଘିନି ଆଣିଛି, କାହିଁକି ନା ଲୋକମାନେ ସବୁ ଇଆଡ଼ୁ ସିଆଡ଼ୁ କହିଲେ।
ଲୋକମାନେ ସବୁ କ'ଣ ଇଆଡ଼ୁ ସିଆଡ଼ୁ କହିଲେ?
କାନ ଫାଟିଯିବ ଆଜ୍ଞା, ଡହରା କହୁଛନ୍ତି ପରା, ଭାରି ଖରାପ ଲାଗୁଛି ଆଜ୍ଞା।
ହଁ, ଆଚ୍ଛା, ଆମେ ଆପଣଙ୍କୁ ଜାଣିଛୁ ଆପଣ ଡହରା ବୋଲି, ହେଲେ ଆପଣ ଡହରାମି କ'ଣ ପାଇଁ କରନ୍ତି?
କ'ଣଟା ଡହରାମି କରେ? 99 ମସିହାରେ ବାତ୍ୟା ହେଲା, ଆମ ବ୍ଲକକୁ ଇନଭେଷ୍ଟିଗେଟ୍ କରିବାକୁ ଆସିଲେ, ମୋତେ ପଚାରିଲେ କେତେ ଜଣ ମରିଛନ୍ତି।
ହଁ, ଆଚ୍ଛା,
ମୁଁ କହିଲି 1473 ଜଣ।
ଆପଣ କ'ଣ କହିଲେ? 1473 ଜଣ। ଆମେ କିନ୍ତୁ ଜାଣିଛୁ ଆପଣଙ୍କ ବ୍ଲକରେ ମାତ୍ର 2 ଜଣ ଲୋକ ମରିଛନ୍ତି।
ଆରେ 2 ଜଣ ସିନା ମଣିଷ ମରିଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲେଇ ପ୍ରଜାପତି ଅସରପା ଝିଟିପିଟି ହେଇକିରି 1500 ଉପରେ ହବ।
ଆଉ
ମୁଁ ଖାଲି ଅଡ଼ ଫିଗର 1473 କହିଲି, ପୁଣି ମଶାମାନଙ୍କୁ ହିସାବ କରିନି।
ବାহ, ବଡ଼ ବିଚକ୍ଷଣ ଲୋକ ଆପଣ।
ଖାଲି ବିଚକ୍ଷଣ, ବଡ଼ ବିଚିତ୍ର ମଣିଷ ମୁଁ।
ଆଉ
ମୋ ନାଁ ବିସ୍ମୟ କୁମାର। କ'ଣ ପାଇଁ? ବିସ୍ମୟକୁ ମାରିଦିଏ ବୋଲି ମୋ ନାଁ ବିସ୍ମୟ କୁମାର।
ଆଚ୍ଛା, ଆପଣ ଲୋକମାନଙ୍କ ମାନସିକତା ସହିତ କ'ଣ ପାଇଁ ଖେଳୁଛନ୍ତି?
ମନ ଥାଏ ଜାଣିଛି, ମାନସିକତା କ'ଣ? କ୍ରିକେଟ ନା ଫୁଟବଲ ମୁଁ ଖେଳିଲି?
ଆପଣ ଲୋକମାନଙ୍କ ମନରେ ଅଯଥା ଭୟ ସୃଷ୍ଟି କରୁଛନ୍ତି, ଏଇଟା ଜାଣିପାରୁନାହାନ୍ତି।
କାଇଁ ମୁଁ କ'ଣ ଭୂତ?
ତାଠୁ ବି ବଡ଼ ଭୟଙ୍କର ଆପଣ ସେ କଥା ଜାଣିଛନ୍ତି?
ଆଉ ଯାଉନାହାନ୍ତି ଡେଉରିଆ ପିନ୍ଧି ଆସି ମୋ ସାଙ୍ଗେ କଥା ହେବେ, ଡହରା ଭଳିଆ କହୁଛନ୍ତି କ'ଣ?
ଆଚ୍ଛା, କଥା କିଏ ଡହରା? ଆପଣ ଡହରା ନା ମୁଁ ଡହରା?
ଆପଣ ଡହରାକୁ 21 ଥର ବିକିବେ। କ'ଣଟା ମୁଁ ଲୋକଙ୍କୁ ହଇରାଣ କରୁଛି କହିଲେ?
ଆପଣ ଲୋକଙ୍କୁ ହଇରାଣ କରୁନାହାନ୍ତି?
କ'ଣ କହୁନାହାନ୍ତି?
ସେଦିନ ଆପଣ ହାଲା ଉଠେଇଲେ, ଯାହାର ଗୋଟିଏ ପୁଅ ସେ ମନ୍ଦିରରେ ଦୀପ ଜାଳିବ, ନଡ଼ିଆ ବାଡ଼େଇବ, ନହେଲେ ତାର ଅନିଷ୍ଟ ହେବ।
ଏଇଟା ସତ କଥା, ଡହରାମି କ'ଣ?
କିଟା ସତ କଥା?
ଆକ୍ଚୁଆଲି କ'ଣ ହେଇଛି, ଘଟଣା ଦିନ ମୁଁ ଟିକେ ସନ୍ଧ୍ୟାବେଳେ ମନ୍ଦିର ଆଡ଼େ ଗଲି ହାରି, ଶୀତ ଦିନ, ଦେଖିଲା ବେଳକୁ ନଡ଼ିଆ ଦୋକାନୀ, ଧୂପ ଦୋକାନୀ, ଦୀପ ଦୋକାନୀ ସବୁ ମଶା ବାଡ଼ଉଛନ୍ତି, ମାନେ ବେପାର ନାହିଁ।
ଆଚ୍ଛା, ହଁ,
ଆଉ ସେଇଟା ମୋ ଲହର ରହିଯାଇଛି। ରାତିରେ ମୁଁ ଖାଲି ସେ ନଡ଼ିଆ ଦୀପକୁ ସ୍ୱପ୍ନ ଦେଖିଲି। ଆଉ ତା ଦିନ ସକାଳୁ ଡିକ୍ଲେୟାର କରିଦେଲି ଆଉ ଯେ ଯାହାର ଗୋଟିଏ ପୁଅ ସେ ମାଆଙ୍କ ମନ୍ଦିରରେ ଦୀପ ଲଗେଇ ନଡ଼ିଆ ବାଡ଼େଇବ, ନହେଲେ ଅନିଷ୍ଟ ହେବ ତାର।
ଓହୋ, କ'ଣ ହବ?
ଗଲା ନଡ଼ିଆ ଡବଲ ରେଟ୍ ମିଳିଲାନି। ଆଉ
ଆପଣ ଲାଭ କ'ଣ ପାଇବେ?
ମୋର ଆଉ କମିଶନ ଥାଏ, ମୁଁ ସେଇ ନଡ଼ିଆ ଦୋକାନୀ ଆଗୁଆ କହିଦେଇଥାଏ ଭଲ ବେପାର କାଲି ହେବ, ମୋ କମିଶନ ଦେଇଦେବୁ।
ହଁ, ଆଚ୍ଛା, ଆପଣଙ୍କର ଏଇ ଯେଉଁ କାମ ପାଇଁ, ଯେଉଁ ଡହରାମି ପାଇଁ କେତେ ଲୋକ ହଇରାଣ ହୁଅନ୍ତି ଆପଣ ଜାଣିପାରୁଛନ୍ତି?
ଲୋକ ହଇରାଣ ହେବେ କ'ଣ? ଆରେ ତମେ ନଡ଼ିଆ ଧୂପ ଦେଲ ମାଆଙ୍କୁ, ଭକ୍ତିରେ ଦେଲ, ପୁଣ୍ୟ ଅର୍ଜନ କଲ, ଆଶୀର୍ବାଦ ପାଇଲ, ଆଉ ପଇସା ପାଣିରେ ପଡ଼ିଲା ନା କ'ଣ ହଇରାଣ ହେବେ?
ଆଚ୍ଛା, ମଝିରେ ଆପଣ କହିଲେ 3 ଦିନ ଧରି ବାତ୍ୟା ହେବ, ଆଉ ଜରୁରୀ ସାମାନ ଧରି ମହଜୁଦ ରଖିବାକୁ।
ଆକ୍ଚୁଆଲି ଆମ ଘରଟା ନିପଟ ମଫସଲିଆ, ମାନେ ସମୁଦ୍ର କୂଳିଆ।
ଆଜ୍ଞା, ହଁ ହଁ,
ଆମ ଛକରେ ମୋଟ 4ଟି ଦୋକାନ।
ଆଚ୍ଛା,
ସେଠି ମୋ ସାଙ୍ଗ ଅଜୁର ଗଣେଶ ଦୋକାନ କରିଛନ୍ତି। ସନ୍ଧ୍ୟାବେଳିଆ ଚାହା ପିଉଛୁ, ମୁଁ କହିଲି କ'ଣ ଖବର? ନା କ'ଣ ଭାଇ କରିବା, ବେପାର ତ ନାହିଁ। ମୁଁ କହିଲି ସନ୍ଧ୍ୟା ସୁଦ୍ଧା ଯଦି ବେପାର ହେବ ମୋତେ କ'ଣ ଦେବ? ସେ କହିଲା ବସିବା ଟିକେ ଆଉ କ'ଣ ଦବାରେ। ଆଉ ମୁଁ ଗୋଟେ କାମ କର, ଗୋଟେ ବ୍ୟାଗରେ ଚୁଡ଼ା, ଆଳୁ, ପିଆଜ ଏମିତି ହେଇକି ଗୋଟେ ବ୍ୟାଗରେ ଫୁଲ୍ କରି ମୋତେ ଦିଅ, ତାପରେ ଦେଖ କେମିତି ଖେଳ ହେଉଛି।
କି ଖେଳ?
ତାକୁ ଧରିଲି, ସିଧା ଗାଁ ମୁଣ୍ଡରେ ଗଲି, ଗୋଟିଏ ମୁଣ୍ଡରୁ କହିଲି ଯେ 99 ମସିହାଠୁ ଆହୁରି ବଡ଼ ବାତ୍ୟା ହେଉଛି, 3-4 ଦିନ ହେଲେ ଘରୁ ବାହାରି ହେବନି, ମୋ ଭାଗ୍ୟ ଭଲ ଅଜୁ ଦୋକାନରେ ଥିଲା ବୋଲି ତ ଆଣିଲେ, ଆଉ କୋଉଠି ମିଳୁନି।
ହଁ,
ତାପରେ ସବୁ ଛୁଟିଲେ। ଆଉ ଅଜୁ ଦୋକାନ, ଗଣେଶ ଦୋକାନକୁ।
କୁଆଡ଼େ? ଆଚ୍ଛା, ଯଦି ବାତ୍ୟା ନ ହୁଏ ଆପଣ ଲୋକମାନଙ୍କୁ କ'ଣ କୁହନ୍ତି?
ହଁ, କ'ଣ କହିବି? ବାତ୍ୟା ନହେଲେ ମୁଁ କହିଦେବି ବାତ୍ୟା ବାଂଲା ସାଡ଼େ ପଳେଇଲା, ନହେଲେ ଦୁର୍ବଳ ହେଇଗଲା। ଆଉ କ'ଣ
ଆଚ୍ଛା, ଆମେ ଶୁଣିଲୁ ଆପଣ ସ୍ତ୍ରୀ ଆପଣଙ୍କୁ ବିଶ୍ୱାସ କରନ୍ତିନି।
କେମିତି କହିବ ଆଜ୍ଞା? ମୁଁ ଆକ୍ଚୁଆଲି ମୋ ନିଜ ଉପରେ ମୁଁ ବିଶ୍ୱାସ କରିନି, ମୋ ସ୍ତ୍ରୀ କ'ଣ ବିଶ୍ୱାସ କରିବ?
ହଁ,
ସେ କଥା ହେଇଛି କ'ଣ, ମୋ ବାହାଘର ପୂର୍ବରୁ ଶ୍ୱଶୁର ଲୋକ ପଚାରିଲେ ଯେ ଜ୍ୱାଇଁ କ'ଣ କରୁଛି?
ଆପଣ କ'ଣ କହିଲେ?
ମୁଁ ଡାଇରେକ୍ଟ କହିଲି ମୋର ପେପର ବିଜନେସ୍ ଅଛି।
ବାহ,
ସେ ଭାରି ଖୁସି ହେଇଗଲେ, ଭାବିଲେ ବୋଧେ ବଡ଼ ବଡ଼ ବ୍ୟବସାୟ ଅଛି ବୋଲି।
ପେପର ଗୋଦାମ। ଆଚ୍ଛା ଆଚ୍ଛା,
ଆଉ ବାହାଘର ପରେ ଜାଣିଲେ ଯେ ମୁଁ ପେପର ପକାଉଛି, ମାନେ ହକର କାମ କରୁଛି ବୋଲି।
ମଝିରେ ଆପଣ ହାଲା କଲେ ଜହ୍ନରେ ସାଇବାବା ଦେଖାଯାଉଛନ୍ତି।
ହଁ, ସେ ଆକ୍ଚୁଆଲି ଘଟଣା କ'ଣ, ମୁଁ ସନ୍ଧ୍ୟାବେଳିଆ ଜହ୍ନପକ୍ଷ ହେଇଥାଏ, ମୁଁ ଟିକେ ଲାଟ୍ରିନ୍ ବାହାରିଥିଲି ଗାଁ ପଡ଼ିଆକୁ, ହଠାତ୍ ଦେଖିଲି ଜହ୍ନ ବହୁତ ସୁନ୍ଦର ଦେଖାଯାଉଛି, ଏମିତି ଚାହିଁଲି।
ହଁ, ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଜଣେ ସେ ପଚାରିଲା, ବିଶୁ ଭାଇ କ'ଣ ଦେଖୁଛୁ? ମୁଁ ତୁ ଦେଖୁନୁ। ଏମିତି 5-7 ଜଣ ପଳେଇଗଲେ ଯେ ବିଶୁ ଭାଇ କ'ଣ ଦେଖୁଛ?
ହଁ,
ତମ ଆଖିରେ କ'ଣ କଣ୍ଟା ମାଡ଼ ହେଇଛି, ଦେଖୁନ କ'ଣ ଦେଖାଯାଉଛି? କି ଅପୂର୍ବ ଦୃଶ୍ୟ। କହିଲା କ'ଣ ହେଲା? ମୁଁ ଦେଖୁନୁ ସାଇବାବା ଫଟୋ ଦେଖାଯାଉଛି ମୁହଁ ପୁରା। ତାପରେ ମୁଁ ପଳେଇଲି ଝାଡ଼ା, ଆସିଲା ବେଳକୁ ଗାଁ ଗୋଟା ଲୋକ ଆଉ କେହି ଘରେ ନାହାନ୍ତି, ସବୁ କିଏ ଦାଣ୍ଡରେ କିଏ ଛାତ ଉପରେ ସବୁ ଜହ୍ନ ଦେଖୁଛନ୍ତି, ଆମ ଘର ସହକାରେ ବି।
ହୁଁ, କୁଆଡ଼େ ଗଲେ? ଆଚ୍ଛା ବିଶ୍ୱବାବୁ, ଆପଣ ମିଛରେ କୁହନ୍ତି କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁ ହେଇଛି, କ'ଣ ପାଇଁ ଏମିତି କରନ୍ତି?
ଆଜ୍ଞା ହଁ, ମୋ ସ୍ୱାର୍ଥ ପାଇଁ।
କ'ଣ ସ୍ୱାର୍ଥ?
ଆକ୍ଚୁଆଲି ମୋ ସାଙ୍ଗର ବାହାଘର ଥାଏ 8 ଦିନ, ମୋତେ କହିଲା ରେ ବିଶୁ କ'ଣ କରିବା, କୁକୁଡ଼ା ରେଟ୍ ତ ଏତେ, ଭୋଜି କେମିତି କରିବା?
ହଁ, ତ କ'ଣ? ହଁ, ପୁଣି କ'ଣ କରନ୍ତି ଆପଣ?
ମୁଁ ବାହାଘର 2 ଦିନ ଥିବ, ଶରତ ଦାସ ଆମର ଯେଉଁ ଅଛି କୁକୁଡ଼ା ଫାର୍ମ।
ହଁ, ଓ କୁକୁଡ଼ା ଫାର୍ମ।
ସିଧା ଶରତ ଦାସ ପାଖକୁ ଯିବି, କହିବି ତୋ କୁକୁଡ଼ାକୁ ବାର୍ଡ ଫ୍ଲୁ ହେଇଛି, ଫୁଡ କର୍ପୋରେସନ ହେଉଛି, କାଲି ପରଦିନ ଆଡ଼କୁ ପୋଡ଼ିକି ମାରିଦେବେ। ସେ କ'ଣ କରିବ?
କ'ଣ କରିବ?
ସେ କହିବ ତାହେଲେ କେମିତି ବିକିବା? ଗୋଟେ କମିଶନ ଦେବୁ ଯଦି କହ, ତାହେଲେ ଅଧା ରେଟ୍ରେ ବିକିଦେବି।
ସେ ବିକିଦେବେ?
ହଁ, ସେ ଅଧା କମିଶନ ଦେଲା, ମୋ ସାଙ୍ଗ ଭୋଜି ହେଲା, ଏପଟୁ ଲାଭ ସେପଟୁ ଲାଭ।
ବାহ, ବଡ଼ ବିଚିକ୍ଷଣ ଲୋକ ଆପଣ ଆଉ। ଆଚ୍ଛା, ମଝିରେ ଆପଣ 2 ଦିନ 2 ରାତି ଲୋକମାନଙ୍କୁ ନଈବାଲିରେ ଖଟଉଥିଲେ।
ହଁ।
କ'ଣ ପାଇଁ?
ମୁଁ ଖଟେଇବି କ'ଣ?
ଆଉ?
ଆକ୍ଚୁଆଲି ମୁଁ ତା ପୂର୍ବ ଦିନ ଯାଇଥିଲି ଗାଧେଇବାକୁ ନଈକି। ଏ ଯୋଉ ମୁଦି ପିନ୍ଧିନି?
ହଁ, ଆପଣ ତ ମୁଦି
ଏଇ ମୁଦିଟା ମୋର ଗଳି ପଡ଼ିଥିଲା ପାଣିରେ, ମୁଁ ପାଇଲି।
ସୁନା ମୁଦି ତ?
ସୁନା ମୁଦିଟା। ପାଣିରେ ପଡ଼ିଯାଇଥିଲା, ପାଇନଥିଲି। ତା ଦିନ ମୁଁ ଖୋଜିଲି, ଖୋଜିଲା ବେଳକୁ ପାଇଲି। ଜଣେ ଠିଆ ହେଇଥିଲା, କହିଲା, କ'ଣ ପାଇଲୁ କିରେ? ମୁଁ କହିଲି, ପାଣିରୁ ସୁନା ବାହାରୁଛି। ଗଲା 2 ରାତି 2 ଦିନ ହେଲା ଖୋଜନ୍ତି, ପୁରା ଜାଲ ଫାଲ ଧରିକିରି, ସୁନା ମିଳିବ।
ବା ବିଶ୍ୱବାବୁ, ଲୋକମାନଙ୍କୁ ଠକିବାକୁ ଆପଣଙ୍କ ପାଖରେ ବହୁତ ପ୍ରକାର କଳା ଅଛି। ତ ଦର୍ଶକ ବନ୍ଧୁ, ଇଏ ଥିଲେ ଡି ବିସ୍ମୟ କୁମାର। ଆଗାମୀ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମୁଁ ପ୍ରୀତମ କୁମାର ଆସିବି। ରହୁଛି, ନମସ୍କାର।